କେଉଁ ଆଙ୍ଗୁଠିରେ ରୂପା ମୁଦି ପିନ୍ଧିଲେ ସମସ୍ତ କାର୍ଯ୍ୟରେ ସଫଳ ହେବେ? ରୂପା ମୁଦିକୁ ହାତରେ କେଉଁ ଆଙ୍ଗୁଳିରେ ପିନ୍ଧିଲେ ଆପଣଙ୍କ ପାଇଁ ଶୁଭ ହେବ ଓ ଆପଣଙ୍କର ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଓ ଆପଣଙ୍କ ଘରେ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟର ବାସ ହେବ ଓ ଆପଣମାନେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବେ ଓ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଆପଣମାନେ ଶୋଇକି ଉଠିବା ପରେ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦର୍ଶନ କରନ୍ତୁ, କାହିଁକି ନା କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତେଣୁ ସକାଳୁ ଉଠି ଯଦି ଆପଣ ହାତର ପାପୁଲି ଦର୍ଶନ କଲେ ସୂର୍ଯ୍ୟ ଭଗବାନଙ୍କ ଦର୍ଶନ ହୁଏ। ସେହିଭଳି ଆପଣଙ୍କ ଯଦି ଦୁଇ ହାତ ପାପୁଲିକୁ ପ୍ରଥମେ ସକାଳୁ ଦେଖି ଆରମ୍ଭ କରିବେ, ଦିନଟି ଆପଣଙ୍କର ଶୁଭମୟ ହେବ ଓ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଘରକୁ ବାରମ୍ବାର ଛୁଚୁନ୍ଦ୍ରା ଆସିଲେ ତାହେଲେ ଜାଣି ରଖନ୍ତୁ, ଏହା ଏକ ଶୁଭ ସଂକେତ। ଛୁଚୁନ୍ଦ୍ରା ଘରକୁ ଆସିବା ବହୁତ ଶୁଭ ହୋଇଥାଏ ଓ ମା ଲକ୍ଷ୍ମୀଙ୍କର ଆସିବା ସଂକେତ ବୋଲି ଜାଣି ରଖନ୍ତୁ। ଘରକୁ ଛୁଚୁନ୍ଦ୍ରା ଆସିଲେ ତାକୁ କେବେ ମାରନ୍ତୁ ନାହିଁ କିମ୍ବା ଘଉଡ଼ାନ୍ତୁ ନାହିଁ। ଛୁଚୁନ୍ଦ୍ରା ମା ଲକ୍ଷ୍ମୀଙ୍କର ସଦୃଶ୍ୟ ବୋଲି ମନାଯାଇଥାଏ। ଘରୁ ଅମାବାସ୍ୟା ଦିନ ସବୁ ଅଦରକାରୀ ଜିନିଷ କଚଡ଼ା ବାହାର କରି ଫିଙ୍ଗି ଦିଅନ୍ତୁ, ଏହା ଶୁଭ ହୋଇଥାଏ। ଓ ଘରେ କେବେ ହେଲେ ଅମାବାସ୍ୟା ଦିନ କଚଡ଼ା ଅଳିଆ ରଖନ୍ତୁ ନାହିଁ। ଘର ସଫା କରି ଅମାବାସ୍ୟା ଦିନ ଘରୁ ସବୁ କଚଡ଼ା, ପୁରୁଣା ଝାଡ଼ୁ ଫିଙ୍ଗି ଦିଅନ୍ତୁ। ଏହା କଲେ ଶୁଭ ହୋଇଥାଏ। ଏହା ନିଶ୍ଚୟ ପାଳନ କରନ୍ତୁ। ଘରେ ଯଦି ବୁଢ଼ିଆଣୀ ବସା ହୋଇଥାଏ, ତାହେଲେ ଶୀଘ୍ର ସଫା କରନ୍ତୁ, ନହେଲେ ନକାରାତ୍ମକ ଶକ୍ତିର ପ୍ରଭାବ ଆକର୍ଷିତ କରିବ। ଯଦି କୌଣସି ଘରେ ବୁଢ଼ିଆଣୀ ବସା ହୁଏ, ସେ ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଅଲକ୍ଷ୍ମୀଙ୍କର ବାସ ସ୍ଥାୟୀ ରୂପେ ହୋଇଥାଏ। ସେଥିପାଇଁ ଆପଣ ବୁଢ଼ିଆଣୀ ବସାକୁ ଶୀଘ୍ର ସଫା କରି ଦିଅନ୍ତୁ। ପକ୍ଷୀ ଫଳ ଖାଇକି ଆପଣଙ୍କ ଘରର କୌଣସି ସ୍ଥାନରେ ପକାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ବି ସ୍ଥାନରେ ପକ୍ଷୀଟିଏ ଆସି ଫଳ ଖାଇ ପକାଏ, ତାହା ବହୁତ ଶୁଭ ସଂକେତ ଦେଇଥାଏ ଓ ଜଲ୍ଦି ଆପଣଙ୍କର ଉନ୍ନତି ହେବ ଓ ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିବେ। ଉଦୟ ପରେ ଯଦି ଆପଣଙ୍କ ଘରର ପୂର୍ବ ଓ ପଶ୍ଚିମ ଦିଗରେ କାଉ ବସିକି ବୋବାଏ, ତାହେଲେ ଶୁଭ ହୋଇଥାଏ। ଯେତେବେଳେ ପୂର୍ବ ଓ ପଶ୍ଚିମ ଦିଗରେ କାଉ ବସି ବୋବାଇଥାଏ, ଆପଣ ଜାଣନ୍ତୁ ଆପଣଙ୍କ ଗୃହକୁ କିଛି ଖୁସି ଖବର ମିଳିବାର ସମ୍ଭାବନା ଆସିଲା। ଯେତେବେଳେ ବି ଆପଣମାନେ ଆପଣଙ୍କର ସନ୍ତାନଙ୍କର ବିବାହ କରୁଛନ୍ତି, ସେମାନଙ୍କର ତିଥି, ଜନ୍ମ ନକ୍ଷତ୍ର ଯଦି ବିବାହ କରନ୍ତି ଆପଣ, ତାହେଲେ ଅମଙ୍ଗଳ ହେବ। ସେମାନଙ୍କୁ ସବୁବେଳେ ଅଲଗା ବାର ବା ନକ୍ଷତ୍ର ଦେଖି ବିବାହ କରନ୍ତୁ। କେବେ ବି ସେମାନଙ୍କର ଜନ୍ମବାର, ଜନ୍ମ ନକ୍ଷତ୍ର ଓ ଜନ୍ମଦିନରେ ବିବାହ କରନ୍ତୁ ନାହିଁ। ଏହା ଦୁଇ ଜଣଙ୍କ ପାଇଁ ବିପଦ ହୋଇଥାଏ ଓ ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହେବାର। ସୋମବାର, ବୁଧବାର ଓ ଶୁକ୍ରବାର ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ପ୍ରଥମ ପାଦଟି ବାମ ପଟେ ଦେଇ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ହାସଲ ହେବ ଏବଂ ଆପଣମାନେ ଯାତ୍ରା ଆରମ୍ଭ କରନ୍ତୁ। ସେହିଭଳି ମଙ୍ଗଳବାର, ଗୁରୁବାର ଓ ଶନିବାର ଏବଂ ରବିବାର ଦିନ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣଙ୍କର ଡାହାଣ ଗୋଡ଼ ପ୍ରଥମେ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ବହୁତ ଶୁଭ ଫଳ ଦେଇଥାଏ ଓ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଯଦି ଗାଈ ଅଛି ଓ ଗାଈ ଆଖିରୁ ଲୁହ ଦେଖୁଛନ୍ତି, ତେଣୁ ଏହା ଅଶୁଭ ସଂକେତ ହୋଇଥାଏ। ଆପଣଙ୍କ ଘରେ ଗାଈ କାନ୍ଦିଲେ ଏହା ଆପଣଙ୍କୁ ବିପତ୍ତିର ସଂକେତ ଦେଇଥାଏ। ଓ କଳା ପେଚା ଯଦି ଆପଣଙ୍କ ଘର ଉପରେ ବସିଥାଏ, ଜାଣି ରଖନ୍ତୁ ଏହା ବହୁତ ଅଶୁଭ ହୋଇଥାଏ। ସେହିଭଳି ବିଛା ଦେଖିବା ଶୁଭ ହୋଇଥାଏ। ଓ ଭୋଜନ କରିବା ସମୟରେ ଆପଣମାନେ ପୁରୁଷମାନେ ମୁଣ୍ଡରେ ଗାମୁଛା ଟୋପି ଲଗେଇ ଭୋଜନ କରନ୍ତୁ ନାହିଁ ଓ ସ୍ତ୍ରୀ ଲୋକମାନେ ମଧ୍ୟ ଓଢ଼ଣା ଦେଇ ଭୋଜନ କରନ୍ତୁ ନାହିଁ। ଘରେ ଠାକୁରଙ୍କ ମୁହଁ ପଶ୍ଚିମ ଦିଗରେ ରହିବ ଓ ଆପଣମାନେ ପୂର୍ବ ମୁଖା ହୋଇ ପୂଜା କରିବେ। ଠାକୁରଙ୍କ ମୁହଁ ସବୁବେଳେ ପଶ୍ଚିମ ମୁଖ କରି ଘରେ ରଖନ୍ତୁ। ଆପଣଙ୍କ ମୁହଁ ସାମ୍ନାସାମ୍ନି ହେବା ସହିତ ଆପଣଙ୍କୁ ପୂଜା କରିବାରେ ସୁବିଧା ହେବ ଓ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ମଧ୍ୟ ସଫଳତା ହେବେ। ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ତେଣୁ ଆପଣମାନେ ଘରେ ପଶ୍ଚିମ ମୁଖ କରି ଭଗବାନଙ୍କୁ ନିଶ୍ଚୟ ରଖନ୍ତୁ। ଠାକୁରଙ୍କ ମୁହଁ ପୂର୍ବ ଦିଗରେ ରହିବା ଉଚିତ, କାରଣ ଭଗବାନଙ୍କର ମୁହଁ ପୂର୍ବ ଦିଗରେ ମନ୍ଦିରରେ ରହିଲେ ସବୁଠାରୁ ଯିବା ସମୟରେ ସ୍ତ୍ରୀ ଲୋକମାନେ ଆବାଜ କରନ୍ତୁ ନାହିଁ, ଏହା କଲେ ଅଶୁଭ ହୋଇଥାଏ। ଓ ଶୋଇକି ଉଠିବା ପରେ ବିଛଣାକୁ ସବୁବେଳେ ସଜାଡ଼ି କରି ରଖିବା ଉଚିତ। ବିଛଣା ଅସଜଡ଼ା କରନ୍ତୁ ନାହିଁ, ରାହୁ ଶନିଙ୍କର ଖରାପ ଦୃଷ୍ଟି ବା ଖରାପ ନଜର ପଡ଼ିବ। ସେଥିପାଇଁ ଶୋଇବା ବିଛଣାକୁ ସବୁବେଳେ ସଜାଡ଼ିକି ରଖ। ପ୍ରତି ଶୁକ୍ରବାର ଦିନ କିଛି ମିଠା ଖାଇବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭମୟ ହୋଇଥାଏ ଓ ମଙ୍ଗଳ ମଧ୍ୟ ହୋଇଥାଏ। ତେଣୁ ସବୁବେଳେ ମିଠା କିଛି ଖାଆନ୍ତୁ ଶୁକ୍ରବାର ଦିନ, ଏହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଭୋଜନ କରିବା ସମୟରେ କେବେ ହେଲେ ଲୁଣ ତଳେ ପକାନ୍ତୁ ନାହିଁ ଓ ଲୁଣ କାହାରିକୁ ଧାର ଆକାରରେ ଦିଅନ୍ତୁ ନାହିଁ। ଲୁଣ କାହାରିକୁ ଅଯଥାରେ ଦେବା ଅର୍ଥ ଆପଣଙ୍କ ଘରର ଋଣ ବଢ଼ିବା। ତେଣୁ ଲୁଣ କେବେ ଲୁଗାରେ ପୋଛନ୍ତୁ ନାହିଁ କିମ୍ବା ଆପଣ ଲୁଣ ହାତ ନେଇ ଅନ୍ୟ କେଉଁ ଜାଗାରେ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ଯଦି ସବୁ କାର୍ଯ୍ୟରେ ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ହାତରେ ରୂପା ମୁଦି ପିନ୍ଧନ୍ତୁ ଓ ଗୁରୁବାର ଦିନ ଶିବ ମନ୍ଦିର ଯାଇ ସେହି ରୂପା ମୁଦିଟିକୁ ପୂଜା କରି ହାତର କାଣି ଆଙ୍ଗୁଳିରେ ପିନ୍ଧନ୍ତୁ। ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଓ ହାତରେ ସବୁବେଳେ ଧ୍ୟାନ ଦେବେ, ଯଦି କିଛି କାର୍ଯ୍ୟରେ ଗୋଟେ ରୂପାର ମୁଦି ପିନ୍ଧନ୍ତୁ। ଓ ସର୍ବସୁଖ ପାଇଁ ନିଶ୍ଚୟ ହାତର ଅନାମିକା ଆଙ୍ଗୁଳିରେ ଗୋଟେ ରୂପା ମୁଦି ସବୁଦିନ ଲଗେଇବା ଉଚିତ। ରୂପା ମୁଦି ନାଇବା ଦ୍ୱାରା ସବୁକିଛି ଗ୍ରହ ଶାନ୍ତି ହୋଇଥାଏ ଓ ଆପଣଙ୍କ ପାଇଁ ମଙ୍ଗଳ ମଧ୍ୟ ହେବ। ପୂଜା କରିବା ସମୟରେ ଆପଣଙ୍କ ଘରକୁ ଅତିଥି ଆସନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଓ ଯଦି ପୂଜା କରିବା ସମୟରେ ଛୋଟ ପିଲା କାନ୍ଧେ, ତାହେଲେ ଅଶୁଭ ସୂଚନା ମିଳିଥାଏ। ତେଣୁ କାନ୍ଥରେ ଟିକେ ହଳଦୀ ଲଗାଇ ଦିଅନ୍ତୁ, ସବୁ ଅଶୁଭତ୍ୱ ଦୂର ହୋଇଯିବ। ଯଦି ବାରମ୍ବାର ଧନହାନି ହେଉଥାଏ, କିନ୍ନରମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଧନ ବଢ଼ିବା ସହିତ ଧନହାନିର ସବୁ ସମସ୍ୟା ଦୂର ହେବ। ଓ ଆପଣଙ୍କ ଘରେ ଯଦି କାର୍ଯ୍ୟ ସିଦ୍ଧି ପାଇଁ ଧଳା ରଙ୍ଗର ଗଣେଶ ଘରେ ସ୍ଥାପନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସବୁ କାର୍ଯ୍ୟର ସଫଳ ହେବ ଓ ଆପଣଙ୍କର ଆଗକୁ ବଢ଼ିବାର ବାଟ ମଧ୍ୟ ଖୋଲିଯିବ। ସେଥିପାଇଁ ଆପଣ ଧଳା ରଙ୍ଗର ଗଣେଶ ଘରେ ସ୍ଥାପନ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।